ନମସ୍କାର ଦୋସ୍ତ, ମୁଁ ମଳୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭେନାମି ବାୟୋଟେକ୍ନୋଲୋଜିକୁ। ମୁଁ ଆଜି ଆପଣମାନଙ୍କୁ ନୂଆ ଗୋଟେ ଏପିସୋଡ଼ ଆଣିଛି, ଯାହା ବିଷୟରେ ମୁଁ କହିବାକୁ ଯାଉଛି ସେ ହେଉଛି ଭେନାମି ଚାଷର ଫିଡ଼ିଂ ଚାର୍ଟ। ଫିଡ଼ିଂ ଚାର୍ଟ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜରୁର ଗୋଟେ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ଦବାଇ ମୋ ଚ୍ୟାନେଲର ଲାଇଫ୍ ଟାଇମ୍ ପାଇଁ ପାର୍ଟନର୍ ହୁଅନ୍ତୁ। ଚାଲନ୍ତୁ ସେ ବିଷୟରେ ଆରମ୍ଭ କରିବା। ଦେଖିବାକୁ ପାଉଛନ୍ତି ଆପଣମାନେ, ଦେଖନ୍ତୁ ଫିଡ଼ିଂ ଚାର୍ଟ। ଏଇ ଫିଡ଼ିଂ ଚାର୍ଟକୁ ଆପଣମାନେ ସ୍କ୍ରିନ୍ କ୍ୟାପଚର୍ କରିକି ମଧ୍ୟ ରଖିପାରିବେ ଏବଂ ଆପଣଙ୍କ ପ୍ଲାଣ୍ଟରେ ମଧ୍ୟ ୟୁଜ୍ କରିପାରିବେ। ମୁଁ ପ୍ରତି ଲକ୍ଷେ ମାଛ ଉପରେ ଫିଡ଼ିଂ ଚାର୍ଟଟି ଦେଖାଉଛି। ଦେଖନ୍ତୁ, ପ୍ରଥମେ ଆପଣ ଫିଡ଼୍ ଷ୍ଟକିଂର ପ୍ରଥମ ଦିନଠାରୁ ଆପଣ 1 ଲକ୍ଷ ମାଛରେ 2 କେଜି ଫିଡ଼୍ର ଠାରୁ ଆରମ୍ଭ କରନ୍ତୁ। 2 କେଜି ଫିଡ଼୍ର ଆପଣ ଉପରଠାରୁ ଦେଖିବାକୁ ପାଉଛନ୍ତି ଯେ 2 କେଜି ଫିଡ଼୍ର ଆରମ୍ଭ କରି ପ୍ରତି 30 ଦିନ ପର୍ଯ୍ୟନ୍ତ ଆପଣ 1, 2, 3 ନମ୍ବର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଚାଲନ୍ତୁ, 1 ନମ୍ବର ଆପଣମାନେ ପକାଇ ପାରିବେ 5ରୁ 6 ଦିନ ପର୍ଯ୍ୟନ୍ତ। 6 ଦିନ ପରେ 1 ନମ୍ବର 2 ନମ୍ବର ମିଶାଇକି ପକାଇବେ। ତାହା ହେଉଛି କେତେ ଦିନ ପର୍ଯ୍ୟନ୍ତ ନା 10 ଦିନ ପର୍ଯ୍ୟନ୍ତ। 10 ଦିନ ପରେ ଆପଣମାନେ 2 ନମ୍ବର ୟୁଜ୍ କରିପାରିବେ। 2 ନମ୍ବର ଚାଲିବ ଯାଇକି 19-20 ଦିନ ପର୍ଯ୍ୟନ୍ତ ଆପଣମାନେ 2 ନମ୍ବର ୟୁଜ୍ କରିବେ। ତାପରେ 20ରୁ 25 ଦିନ ପର୍ଯ୍ୟନ୍ତ 2, 3 ମିଶାଇକି ପକାଇବେ। ତାପରେ ଆପଣମାନେ 25ରୁ 26 ଦିନ ପରେ 3 ନମ୍ବର 30 ଦିନ ପର୍ଯ୍ୟନ୍ତ ୟୁଜ୍ କରିବେ। ତାପରେ ଆପଣମାନେ ତଳେ ଯେଉଁ ଫିଡ୍ ଚାର୍ଟଟା ଦେଖିବାକୁ ପାଉଛି, ସେଥି 30 ଦିନ ପରଠାରୁ ଆପଣ 3 ନମ୍ବର 3P ମିଶାଇକି 40 ଦିନ ପର୍ଯ୍ୟନ୍ତ ପକାଇବେ। ତାପରେ ଆପଣମାନଙ୍କର 4S 3P 4S ଆସିଯିବ। ତାପରେ ଆପଣମାନେ ଜାଣିଥିବେ କେତେ କେମିତି ମାଛ ଅଛି, ଆପଣ ନିଜ ଏଥିରେ ଜାଣିପାରିବେ।